ଟିକେ ସଫା କରସି, କିଛି ତ ନାଇଁ କରେ। ମୁଇଁ ଏବେ ଉଠଲି ଜଷ୍ଟ ବୋଲ ତ। ଆର୍ ଏବେ ଏଟା ମୁହଁ ଟିକେ ଧୋଇଲି। ବାବୁ ବି ନେଇ ଉଠବାର୍ ତା। କାମ ଫାମ କରସି, ବାବୁ ମାନେ ସ୍କୁଲ ଯିବେ କି ନାଇଁ। ଟିକେ ବତୁରେଇ ଦେଲେ କିନି ବଢ଼ିଆ କରି ସଫା ହେଇଯାଇସି ବଲନ୍, ଖୁବ୍ ଘସବାକେ ନାଇଁ ପଡ଼େ ନା। ଆରୁ ମୁଇଁ ବାସନ କୁସନ ବାହାର କରସି, ବାହାର କରୁ କରୁ ଏଇଟା ବତୁରେଇ ଯିବା କିନି ମୁଇଁ ଏଇଟା ଧୋଇଦେବି। ଭୁରି ଭୁରି କରିଛେ ଟିକେ ପରା। କେବକେ ଖରା କରବା ଯେ ତ ଜଣା ନାଇଁ ପଡ଼ବାର୍ ବଲନ୍ ପୁରା ତ ଭୁରି ଭୁରି କେନ୍ ଦିନେ ବି ନେଇ ଛାଡ଼ବାର୍ ବଲ ତ। ପାଗ ମାନେ କେନ୍ତା କରୁଛେ ଦେଖୁଛନ୍, ଏଇଟା ବାଦଲ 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 କରିଛେ ନା। ଏଇଟା ଡୁମା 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 ଢୁସୁମେଇଛେ। ଏଇଟା ଆମ୍ମା ଝାଡ଼ୁ ପତର କରି ସାରିଲାନ, ସଫା ସୁତର କରି ଚାରିଆଡ଼େ କରିକିନା ଟିକେ ବତୁରେଇ ଯାଏସି। ଆର୍ ଗ୍ୟାସ୍ ଫ୍ୟାସ୍ ଟିକେ ପୋଛବି, ବାବୁ ନାନୀକେ କାଣା କରିଦେବି ଯେ। ସେ ତେଲ୍ ତ ନେଇ ନା କିନି, ନାଇଁ ହେଲେ ତ ଟିକେ ଚକୁଲି କରିଦେଇଥିତି କି କାଣା କରିଦେଇଥିତି ଯେ ବାବୁ ବି ନେଇ ଉଠବାର୍ଟା।
ଖଟା ନାଇଁ ବାହାର କଲେ ବି ତ ଝାଡ଼ୁ ନାଇଁ କରି ହେଇକିନି। କେତେବେଲେ ଉଠିବେ ଯିବା। ଘର ବି ଖୋଲିକିନା ବାହାର କଲେ ନା। କାଁ କାଁ କର?
ଏ ବୁଆ, ସକାଳୁ ସକାଳୁ ମେହେନ୍ଦି ତୁଲୁଛୁ ବ୍ରେକଫାଷ୍ଟ ବନେଇବା ଲାଗି।
କାଣା ବ୍ରେକଫାଷ୍ଟ ହେବା?
ଆଜି ସୁଜି ଉପମା।
ମିଟୁ କେନେ ପାଇଲ ଗା?
ମିଟୁ ହେ ଦେ ଅଲଗା ଅଟୋ ଲଗୁଥିଲା ଯେ ସକାଳୁ ଆମର ଯାହାର ଲୋକମାନେ ହେଣା ହେଣା କରୁଛନ୍ ବୋଲୁଛନ୍ ତ ଥାଇ ଥାଇ କରି ଚୋରେଇ ଦେଇଛେ।
ଏଇଟା ତ ଫାଷ୍ଟ ସୋମବାର ଯେ, ଫାଷ୍ଟ ସୋମବାର ହେଲା ଗଲା ନା ଯେ।
ଫାର୍ଷ୍ଟ ସୋମବାର ଗଲା।
ହଏ, ତୋର ଡ୍ୟୁଟି ଆଜି କେତେରୁ କେତେ?
ମୋର ଡ୍ୟୁଟି ଆଜି ଅଛି 2:30, 2:45 କି।
9:30 ଖାଇବୁ?
ରାତି 9 ବଜେ। ବାଏ।
ଇଞ୍ଜେକ୍ସନ୍ ଗୋଟେ ଦେବୁ ମୋକେ।
ସିଓର।
ନନି ଗଲେ ନା, ତାମାନକେ ରୁଟି ବନେଇଦେଲି ଆଜି ବୋଲ ତ। ରୁଟି ଆରୁ ଚା ସାଙ୍ଗେ ନେଇ ଖାଉଁ, ଆଲୁ ଭଜା ଖାଇମୁ ବୋଇଲେ କି ନାଇଁ, ତ ଆଲୁ ଟିକେ ତରକାରୀ କରିଦେଲି। 8 ବଜାକେ ଗଲେ ବୋଲନୁ। ଆରୁ ଚା ବନେଇଲି, ତାପରେ ଆଲୁ ଆମ୍ମା କାଟିଦେଲାକେ ଆଲୁ ତରକାରୀ କରିଦେଲି। ଆଲୁ ତରକାରୀ କରିଦେଲି। ଚା ଏଇଟା ଗରମ କରିଛେ ମୁଇଁ ପିଇ, ଆରୁ ରୁଟି ବନେଇଲି। ତାପରେ ସେ ସବୁ ରେଡ଼ି କରି କରି ତାଙ୍କର ପ୍ୟାକିଂ କରିଦେଲା ବେଲେ ସେ ବାବୁ କାଣା କହିଲା ଜାଣିଲେ କି? ମୁଇଁ ରୁଟି ନାଇଁ ନିଏ, ମୁଇଁ କାଣା ନେବି ବୋଲେ ବରା ନେବି ବୋଲା କି ଯେ ରାଗ ଲାଗଲା। ତୁଇ ଖାଇଲେ ଖା, ନେଲେ ନେ ବୋଲିକରି ପ୍ୟାକିଂ କରିଦେଲି ଆର୍ ଭରିଦେଲି। ମୋର୍ ପୁଅ କାନ୍ଦି କାନ୍ଦି ଗଲା ଆଜି। କାଣା କର୍ମା, ଏଇଟା ରୁଟି ଅଛେ ଗୋଟେ ଗୋଟେ ଅଛେ ବୋଲ ତ ଟିକେ ଖାଇସି। ଆଜି ତ ଲିଆ ବାଲା ନେବାର, ଆଜି ରହମୁ ବୋଲଥିଲୁ। ସେ କେତେବେଲେ ଆସୁଛେ କି ନାଇଁ, ସେ କେତେବେଲେ ଗାଧଲା ବେଲେ ଆସୁଛେ, କେତେବେଲେ ଅଲଗା କାମ କଲା ବେଲେ ଆସୁଛେ କି ନାଇଁ, ହେଥିର୍ଲାଗି ନାଇଁ କିଣି ହେବାର୍। ଆର୍ କେତେବେଲେ ପଇସା ବି ନାଇଁ ଥଉଛେ ବଲନ, ସବୁବେଲେ ଗୋଟେ ପଇସା ଥିସି କେଁ? ବିଛଣା ବି ନାଇଁ ବେଟବାର୍ ତା, ବେଟି ଯାଇସି ଟିକେ। ଆଗ ସେମାନକେ ଟିକେ ଶୀଘ୍ର ଉଠଲି କି ନାଇଁ ଆଜି, ତ ହେଥିର୍ଲାଗି କାମ ଧାମ ସରେଇ ଦେସି ଆର୍ ରୁଟି ଟିକେ ବନେଇଦେବି ବୋଲିକରି କହିଲି, ତ ରୁଟି ବନେଇଦେଲେ ଡେରି ହେଇଗଲା। କାଣା କର୍ମା, ବେଟସି ଏଇଟା ଯତ ଖତ ହେଇକିନି ବାବୁ ଆର୍ ମୁଇଁ ଶୋଇଲୁ। ଚାରିଟା ପାଚିଛି ବୋଲେ ତୁଲିଛନ୍ ବୋଲେ ନା, ଏଇଟା ପାଚିଛି, ଏଇଟା ଖାଇସି ବୁଆ ମୁଇଁ। ଭଲ୍ ଲାଗ୍ସି ସୀତା। ଆମା ଦୁକାନ ଯାଇଥିଲା, ତେଲ ଫୁଲ ମାନେ ଆନିଛେ। ମିଟୁ ଖେଲୁଛେ। ଇଏ ଭାତ ଶାଗ କେତେ ଗନ୍ଧିଆ କରି ଗନ୍ଧୁଛେ, ଫିକି ଦେ।
କାଁଟା?
ଇ ଭାତ ଶାଗ ମାନେ।
ଏ ତ ରାତିଟା କେତେ ଥୁଇଥିଲି ନା କାଲିର।
ରାତିଟା ଆର୍ କାଏଁ ତୁଇ ଛାଡ଼ି ଦେଇଥିବୁ, ଇ ଲଗେ ତାର ବସା ଗୃହ ବନେଇ ଦେଇଥିବୁ। ଆର୍ କାଏଁ ଗାଧଲି। ଆଜି ଆମକେ କ୍ଷୀରି ଗୋଟେ ଆଣି ଦେଇଛନ୍, ଏ ପଡ଼ିଗଲା। କ୍ଷୀରି ଆଣି ଦେଇଛନ୍ ବଲନୁ, ସେ ଆମର ଭଞ୍ଜା ଘର ଗୋଟେ ବୋଲେ ଭାଇ ବହ ବୋଲେ ବଲସୁଁ ବଲନୁ। ଏଇଟା ରାସିଛନ୍, ମୁଇଁ ଟିକେ ଖାଇସି ଆରୁ ଅଫିସ୍ ଯିବି ବଲ ତ। ଭଲ୍ ଲାଗ୍ସି କି ନାଇଁ ରାଶି କ୍ଷୀରି? Tasty tasty. ବଜାର ଗଲେ ସିନା ଆଣିଥିଲି ରାଶି ମୁଇଁ କେତେ ଦିନ ଯେ ଖାଇଲୁ, ଆରୁ କେନ୍ତା ଖରାପ ହେଇଗଲା କି କେନ୍ତା ଯେ ରାନ୍ଧି ଖାଇଲୁ। ଏଇଟା ଟିକେ ଖାଇଲେ ଭଲ୍ ଲାଗ୍ସି, ଖାଇସି ବୁଆ। ଗରମ ଗରମ ଖାଇଲେ ଭଲ୍ ଲାଗ୍ସି। ଆର୍ ଅଧିକ ଖାଇ ନାଇଁ ହେ ବୋଲନ, ଅଧିକ ଖାଇଲେ ତ ପୁରା ମୁହଁ ଭାଙ୍ଗସି। ନଡ଼ିଆ ନୁଡ଼ି କାଣା କାଣା ମାନେ ପକେଇଛନ୍, କାଇଁ ଧଲା ରାଶି, କଲା ରାଶି। ଖାଇସି ବୁଆ। 10 ବାଜିଲାନ, ଯିସ୍ମି ରେଡ଼ି ହେସି। ଆମ୍ମା କଲର୍ ଲଗଉଛେ ଇଆଡ଼େ କେନ୍ତା କରି। ସେ ଗୋଦରେଜ ଲଗେଇଲେ କିନା ସେ ଥିପସି ଯେ ଭଲ୍ ନାଇଁ ଲାଗେ ବୋଲନ, ହେଥିର୍ ଲାଗି ମୁଇଁ ସେ କାଣା ନୁ ହେଟା ସେ ଜେଲ୍ ଆନିକରି ଲଗେଇସି, ହେଟା ଭଲ୍ ଲାଗ୍ସି। ରେଡ଼ି ହେସି। 10 ବାଜିବେ, 10 ବାଜିକି 10 ମିନିଟ୍ ହେଲାନା, ଟାଇମ୍ ହେଇଗଲାନା। ମୋଟା ଆମ୍ମା ଆମକୁ ତରକାରୀ ରାନ୍ଧି ବୋଲୁଥିଲା ଯେ ରାନ୍ଧବା ନା ବା। ରାନ୍ଧି ବାଢ଼ି ଗଲେ ନିଶତ ଲାଗ୍ସି, ପୁରା ହାଲିଆ ଲାଗ୍ସି। I am ready, ଚାଲିଲି ମୁଇଁ। ଆମ୍ମା ରାନ୍ଧବା, ଏକଲା ଘରେ ଥିବା, ବାବୁ ନନିଆ ବୋଧେ ଆଇଲେ ଦୁଇ ମା ଦୁଇ ଆଇନା ତେନ୍ ଥିବେ। ମୋର୍ ସେ ବେଗ୍ ନେ ସେ ବ୍ରସ୍ ଷ୍ଟାଣ୍ଡ ବନେଇଛେ ବଲନ, ବେଗ୍ ରଖିଛେ, ଏଇଟା ବ୍ରସ୍ ରଖିଛେ। ଚାଲିଲି। ମୋର ବୁଟୁ କୁଆଡ଼େ ଗଲା? ଗାଡ଼ି ଚାବି କାହିଁ ଗଲା? ଆଜି ଗାଡ଼ି ନେ ତେଲ ହେବା କି ନାଇଁ ଯେ ବୁଆ? କାଲି ତ ଖୁବ୍ ବୁଲଲି, ନାଇଁ ହେଲେ ଘିଚି ଘିଚି ବୁଲୁଥିବାଟା ନା ଅଧା ଦୂରେ। ଖରା ବି ହଉଛି। ପାଣି ଟିକେ ପିଇସି ତ, ପାଣି ଟିକେ ପିଇ କରି ଗଲେ ଭଲ୍ ଲାଗ୍ସି ବୋଲନ। ଏନେ ଅଛି କି କେନ୍ତା ଯେ ଟିକେ ପରା ଅଛି। ଆର୍ ଟିକେ ପିଇକି ପାଣି ପିଇ ଭଲ୍ କରି ପିଇଲେ ଭଲ୍ ଲାଗ୍ସି। ଗାଡ଼ି ବାହାର କରସି, ଚାଲବି।
ଗାଡ଼ି ଚଲାଲା ବେଲେ ନାଇଁ ବୁଟ୍ ପିନ୍ଧଲେ ମୋ ଭଲ ଲାଗବ, ଚପଲ ପିନ୍ଧଲେ ଟିକେ ଘଷି ହେସି କି ନାଇଁ। ଖରା କରୁଛେ, କେନ୍ତା କରବା ଯାର୍ ଗଲେ। ସନ୍ଧ୍ୟା ହେଲାକେ ବର୍ଷା ଆରମ୍ଭ କଲା ନା ବୋଲନୁ, କପଡ଼ା ଲତା ବି ଶୁଖାଇଥିନୁ, ଘିଚି ପୁତକି ନେଲୁ।
ହଏ।
ଆମର୍ ପିଲା କାଜି ଗୁଦେଇ ଦେଲି, ଘଷି ଘଷି ଗୁଦେଇ ଦେଲି। ଇଟା ମାନକେ ଟୋଟି ମାନକେ ଖୁବ୍ ମଇଲା ଥିଲା ବୋଲ ତ।
କାଲି ମୁଇଁ ବାଲ କାଟି ଗଲି।
ଆରୁ ନାଇଁ ଖାଇବାର୍ ତାର୍ ବାପା ଜଗିଥିଲେ, ଆଇଲେ ଖାଇମା ଖାଇମୁ ବୋଲୁଛନ୍ କି ତେବେ ମୁଇଁ ଫୋନ୍ କରିଥିଲି, ଆଉଛେ ନା ବୋଲୁଛନ୍। କେତେବେଲେ ହେବା ଯେ 2 ବାଜଲା ନା ମାତର ନାଇଁ ହେବାର୍ ତା।
ହଏ।
ମୋର୍ ପୁଅ ବି ନାଇଁ ଖାଇବାର୍ ତା।
10 ମିନିଟ୍ କି 5 ମିନିଟ୍ ଥିବା।
ଗାଦଲାକେ କଣ ଉଖିଆ ଦିଶୁଛେ।
ଇଟାକେ ଦେଖନ୍ କାଁ ହଉଛି।
ହଁ, ଏତାକେ ଦେଖ, ସେ ଜିନିଷ କରୁଛେ ଦେଖ।
ଖାସି ସର୍ଦି ହଉଛେ, ଫିର ବି ଖାଉଛି।
ସୀତାଫଳ କେତେ ଟଙ୍କା ଉଠେଇଛେ। ସକାଲେ ତୁଲି ଦେଇଥିଲେ କି ନାଇଁ ସୀତାଫଳ, ତ ଏଇଟା ଖାଇଲା ପିଇଲା ଆରୁ ହେଟା କେନେ ଅଛେ ବଏଲା ଆର୍ ମାଗିଗଲା ଆର୍ ବସଲା, ଗୋଡ଼ ହାତ ଲମାଲା ବୁଢ଼ୀ ମାନଙ୍କର ଏନ୍ତା ଆର୍ ଖଉଛେ।
ହଏ, କଳାହାଣ୍ଡି କଟକ ତୁଳି ଦେଲା।
ହେଟା ନାକ୍ କାନ୍ ଯେ ବୁହି ଯାଉଛେ, ଖାସି ସର୍ଦି ହଉଛେ, ରାତି ସାରା ଶୁଇ ନାଇଁ ପାରବାର୍, ଠ ଠ କରି ପୁରା ଅନ୍ଧାର କରିଛେ ନା। ଖୁବ୍ ବଡ଼ ବର୍ଷା ଗୋଟେ ହେବା କାଏଁ ଯେ 3 ବଜା ଆଡ଼କେ ହେଲେ ଆରାମ ତ ହେଇଗଲା ନା।
ହଏ।
ବାବୁ ବି ନାଇଁ ଖାଇବାର୍ ତା ଜଗୁ ଆଇଲେ ଖାଇମୁ ବୋଲା ଜଗିଛୁଁ।
ଆଇଛେ।
ଏଇଟା ସେ କାଁଟା ଖାଉଛେ, ଅମୁଲ ଖାଉଛେ। ମକେ ଟିକେ ଦେଗା।
ଆମର ଏ କ୍ୟାମେରା କାଣା ହେଇଥିଲା କି ହେଠି କାଜେ ବନ୍ଦ କଲୁ।
ଏ ଡ୍ରେସ୍ ପିନ୍ଧ।
ବେନ୍।
ତାକେ ନା ଗରମ ଲାଗୁଛେ, ଏମିତି କରୁଛେ। ରାତ ଦିନ କପଡ଼ା ଖୋଲି ଯେନ୍ ସେ ଦିନେ ରାତି ବି ନାଇଁ କେନ, ଦିନେ ବି କପଡ଼ା ଖୋଲି କରି ସେ ଶୁଉଛେ।
ମାମା ଟି ଉଠ।
ତାକେ ନା ଗରମ ଆରୁ କୁଲର ଚଲେଇଛେ ନା ଏଇଟା। ଯା ଡ୍ରେସ୍ ପିନ୍ଧବୁ ଯା। ଏ ବୁଆ।
ଯା।
ଏ ବୁଆ କାଲିକା।
ଜିତ୍ କାଟି ଦେସି ମୁଇଁ।
ଯା ଡ୍ରେସ୍ ପିନ୍ଧବୁ ଯା, ଯା ଡ୍ରେସ୍ ପିନ୍ଧବୁ ଯା, ଯା। ତାକେ ନା ହେନ୍ତି କରି ଗରମ ଲାଗୁଛେ।
ଲାଣ୍ଡି। ହଏ, ତାକେ ହେନ୍ତି ଗରମ ଲାଗୁଛି।
ଆଇଲେ ଖାଇମୁ। କେତେ ବାଜବା ଯେ ଆବାଟା? ଆଉଛେ ଆଉଛେ ତ ବୋଲୁଛନ୍ ବୁଆ। 3 ବାଜବା, 3 ବାଜଲେ ବାବୁ ଖାଇଲେ, ବାବୁ ଖାଇବା 7 4 ବଜେ ପତେ।
3:30।
ବାଚି ବାବାଚି ବାବାଚି ରେ।
ଆଉ କାଟିଦେଲେ।
ତୋର କଲର କେ ରଖିଆ। ପାଣି ଖୁବ୍ ମାରଲା, ଖୁବ୍ ବାଦଲ କରିଥିଲା କିନ୍ତୁ ଖୁବ୍ ଜୋରସେ ମାରଲା। ଆରୁ ମୋର୍ ଡ୍ରେସ୍ ଆରୁ ବାବନ ଏଇଟା ମାନେ ସେ ସିଲେଇ ହିଟି ଯାଇଛେ କି ନାଇଁ, ହେଟା ସିଲେଇ ଦଉଛନ୍।
अपना का जादू देखो।
ଆର୍ ବାବୁ ସେଟା
जादू देखो, जादू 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 जादू।
ନେଇ ହେଲା।
ଏଟାକେ ଖାଲି ଏମିତି ଏମିତି।
ବାସନ ଟିକେ ଧୋଇ ଯାଉଛେ, ପାଣି ତ ଛାଡ଼ଲା ଟିକେ ପୁରା ଛାଡ଼ୁଛେ। ରାତିକେ ଯେନ୍ ମାରବା କେନ୍ତା ଯେ ମଇଲା ହେଇଯାଉଛି, ଘର ଦ୍ୱାର ସଫା କରସି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆପଣଙ୍କୁ ସବୁ କାମ ତ ସରେଇନା, କାମ ସରେଇନା, ପାଣି ଛିନଲି ନା, ଆରୁ ସେ କପଡ଼ା ତ ସିଲେଇ ଦେଲେ କି ନାଇଁ, ତ ସାଇଜ୍ ନାଇଁ କରବା, ତ ସାଇଜ୍ କରସି ଆଣିକରି। ତାର ବାବା ଭାଗଲେ ନା, ପିଲା ଛୁଆ ଟ୍ୟୁସନ୍ ଯାଇଛନ୍। ପୁରା 2 ଘଣ୍ଟା ଲାଗଲା ଖାଲି ମୋରଟା ଖା ବଲନୁ। ସେ ମୋର୍ ସେ ପ୍ଲାଜୋ ଫ୍ଲାଜୋ ଆରୁ ସେ ମୋର୍ ସେ କୁର୍ତ୍ତି ମାନକେ ଖାଲି ଡବଲ୍ ମାରିଦେଲେ, ଆରୁ ସେ ସିଲେଇ ମାନେ ହିଟି ଯାଉଥିଲା କି ନାଇଁ, ତ ହେଟା ମାନେ। ଆରୁ ସେ ମେନ୍ ଜିନିଷ୍ ହଉଛେ ଜାଣିଲ, ସେ ଛୁଞ୍ଚିରେ ସୂତା ଲଗାବାଟା। ତାର୍ ବାପା ବି ନାଇଁ ଦେଖି ପାରବାର୍, ମୁଇଁ ବି ନାଇଁ ଦେଖି ପାରବାର୍। ପିଲା ଟୁକେଲ୍ ବି ଲଗେଇ ଦଉଛନ୍, ତାର୍ ବାପା କେନ୍ତା କେନ୍ତା କରି ଲଗେଇଲେ ଆରୁ ହେଟା ସିଲେଇ ଦେଲେ କି ଅଧା ସିଲେଇଲେ କି ଅଧା ନେଇ ଯିବା, କିଏ ଜାନେ, ମୁଇଁ ତ ନାଇଁ ଜାନେ। ଖାଲି ରଖିଯ ବୋଲୁଥିଲେ ଆରୁ ଭାଗଲେ ବଲ ତ। ମୋର୍ ଛୋଟିଆ ଟ୍ରାଇପଡ଼ ଗୋଟେ ଏଇଟା କାମ ଦେସି ବଲସି। ଆର୍ ବଡ଼ଟା ଗୋଟେ କିଣିଛେ ଯେନେ କେନ ପୁରା ସେ ମୁଭ୍ ନାଇଁ ହେବାର୍ ନା ବଲ ତ, ପୁରା ଷ୍ଟାଣ୍ଡ ଏଖା ହଉଛେ। ହେଟା ଟିକେ ଭଲ୍ ନାଇଁ ଲାଗ୍ବାର୍ ଯେ ମୁଇଁ ନାଇଁ କରେ ଯେ ଏଇନେ ଚଲେଇ ଦେସି ନା ବଲ ତ, ଏଇନେ ଏଖା ଭଲ୍ ହେସି। ଏଇ ଜିନିଷରେ ସେ ସିଲେଇ ହିଟେଇ ଯାଇଥିଲା କି ନାଇଁ ହାତେ, ତ ହେଥିରେ ପିନ୍ଧି ନାଇଁ ହଉଥି। ଏଇଟା ଭଲ୍ ଲାଗ୍ସି ମକେ ଏଇଟା, ଏ ଡ୍ରେସ୍।
ଷ୍ଟାର୍ଟ କର୍ମୁ। ବାବୁ ନନି ଯାଇଛନ୍ ଟ୍ୟୁସନ୍, ନେଇ ଆବାର୍ ତା 6 ବଜେ ଆଡ଼କେ ଆବେ କାଏଁ ଯେ। ଆରୁ ମୁଇଁ ଭିଡ଼ିଓ ଗୁଟେ ଏଡ଼ିଟିଂ କରସି,